Jay Jagannath. Welcome you all to Revolution Education. ତ ପିଲାମାନେ, ମୋର ଲାଷ୍ଟ କ୍ଲାସରେ ମୁଁ ତୁମମାନଙ୍କୁ କହିଥିଲି ଶକ୍ତିର ଉତ୍ସ ବିଷୟରେ କି, ବୁଝିଲା ଯେ ଶକ୍ତିର ଉତ୍ସ କ'ଣ, ତାକୁ କେଉଁ କେଉଁ ଭାଗରେ କି ବିଭକ୍ତ କରାଯାଇଛି। ଆଜିର କ୍ଲାସରେ କି ଆମେ ଦେଖିବା ଯେ ସେଇ ଯୋଉ ଦୁଇ ଭାଗରେ କି ବିଭକ୍ତ କରାଯାଇଥିଲା, ମୁଁ ଲାଷ୍ଟ କ୍ଲାସରେ କହିଥିଲି କ'ଣ ପିଲାମାନେ? ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଅଳ୍ପ ଅଳ୍ପ କହିଥିଲି, କାହିଁକିନା ସେଟା ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା। ଆଜି ଆମେ ଜାଣିବା ସେ ଦୁଇ ଜଣଙ୍କ ବିଷୟରେ ପାର୍ଥକ୍ୟ କ୍ଲିଅରଲି ଜାଣିବା। କାହିଁକି ପାର୍ଥକ୍ୟ ଜାଣିବା? କାହିଁକି ନା ବହିରେ ଦିଆଯାଇନି। ଏଇଭଳିଆ ପାର୍ଥକ୍ୟ କରିକି ଆମେ ପଢିଲେ କ'ଣ ହବ? ଆମ ମନ ଭିତରେ ସେ ଜିନିଷଟା ରହିଯିବ। ଆମେ ଭୁଲିବାକୁ ଚାହିଁଲେ ଭୁଲି ପାରିବାନି। କାହିଁକି? ଆମେ ଜାଣି ସାରିଥିବା ଯେ ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ କ'ଣ। ଦୁଇଟା ଭିତରେ ଆମେ କମ୍ପେୟାର କରିଦେବା, ଯାହାଫଳରେ ମନେ ରଖିବା ପାଇଁ ବହୁତ ସହଜ ହେବ। ସେଇ ପାଇଁ କ'ଣ ପିଲାମାନେ, ବହୁତ ଛୋଟ ଭିଡ଼ିଓଟା ହବ, କିନ୍ତୁ ସହଜରେ ନିଅନି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। ଦେଖ ପିଲାମାନେ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ତୁମକୁ ଯେମିତି କହିଥିଲି, ଯେଉଁ ଶକ୍ତି ଉତ୍ସଟା ଆମେ ୟୁଜ୍ କରିବା ପରେ ବା ବ୍ୟବହାର କରିବା ପରେ ପୁନର୍ବାର ଆଉ ଥରେ ହେଇଯାଉଛି, ବୁଝିପାରୁଛ? ମାନେ ସରେ ନାହିଁ ଯୋଉଟା, ତାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ସେଇ ପ୍ରକାର କଥା ପିଲାମାନେ, ଯୋଉ ଶକ୍ତି ଉତ୍ସକୁ ଆମେ ବ୍ୟବହାର କଲେ ସରିଯାଉଛି, ତାକୁ କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ତ ସରିଗଲା। ତୁମେ ଭାବୁଥିବ ସାର୍ ଏଇଠି ସରିଗଲା। ନାଇଁ, ତା ଭିତରେ ବହୁତ କଥା ଅଛି। ଯେମିତି ଆଗେ ଗୋଟେ କଥା ଭାବ ପିଲାମାନେ, କୋଇଲା ତୁମମାନଙ୍କୁ କ'ଣ ଲାଗୁଛି, ସେଟା ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ? ଯଦି ନବୀକରଣ ଅଯୋଗ୍ୟ ବୋଲି ଭାବୁଛ ତୁମେମାନେ, ତ କୋଇଲା ସୃଷ୍ଟି କେମିତି ହଉଛି? ବୁଝିଲା? କିନ୍ତୁ ଗୋଟେ କଥା ଦେଖ, ସେଇଟାକୁ ଆମେ ଏଇ ପାଇଁ ନବୀକରଣ ଅଯୋଗ୍ୟ କହୁଛେ କୋଇଲାକୁ, କାହିଁକି ନା ସେ ତିଆରି ହେବା ପାଇଁ ବହୁତ ସମୟ ଲାଗୁଛି, ମିଲିୟନ୍ସ ଅଫ ଇୟର୍ସ ଲାଗୁଛି, ବୁଝିପାରୁଛ? ଗୋଟେ ମନୁଷ୍ୟର ଲାଇଫ ସ୍ପାନ୍ ଯୋଉ, ତା ଭିତରେ କି ସେ ତିଆରି ହେଇପାରୁନାହିଁ। ସେଥିପାଇଁ ତାକୁ ମଧ୍ୟ ନବୀକରଣ ଅଯୋଗ୍ୟ ବୋଲି କୁହାଯାଉଛି, ବୁଝିପାରିଲ? ସେଇ ପ୍ରକାରର ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା ପିଲାମାନେ, ଗୋଟେ ଗୋଟେ କରିକି ଷ୍ଟେପ୍ ୱାଇଜ। ତେଣୁ କ'ଣ ହେଇଛି, ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ଦେଖ, ଯେଉଁ ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କରିବା ପରେ ପୁନର୍ବାର ସେଇ ଶକ୍ତି ଉତ୍ସ ସୃଷ୍ଟି କରିବେ, ବୁଝିଲା? ମାନେ ଥରେ ବ୍ୟବହାର କରିବା ପରେ କ'ଣ ହେଇଛି, ଆମେ ଆଉ ଥରେ ତାକୁ ସୃଷ୍ଟି କରିପାରିବା, ବୁଝିପାରୁଛ? ନିଜେ ସୃଷ୍ଟି କରିପାରିବା। କିମ୍ବା ଆଉ ଗୋଟେ କଥା ଅଛି ଦେଖ ପିଲାମାନେ, ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ, ବୁଝିଲା? ନିଜେ ତିଆରି କରିଦେବ କିମ୍ବା ଆଉ ଗୋଟେ କ'ଣ ହେଇପାରେ ପିଲାମାନେ, ପ୍ରାକୃତିକ ଉପାୟରେ ମଧ୍ୟ ହେଇପାରେ, ବୁଝିପାରୁଛ? ପ୍ରାକୃତିକ ଉପାୟରେ କ'ଣ ହବ? ସେ ଶକ୍ତି ଉତ୍ସରୁ ବାରମ୍ବାର ଆମେ ଯେତେ ଶକ୍ତି ବ୍ୟବହାର କରିବା, ସିଏ ପୁଣି ତାକୁ ରିପ୍ଲେନିଶ ହେଇଯିବ। ମାନେ କ'ଣ? ସେଟା ପୁଣି ଆଉ ଥରେ ଭରପୁର ହେଇଯିବ, ବୁଝିପାରୁଛ? ତେଣୁ ତାକୁ କ'ଣ କୁହାଯାଏ ପିଲାମାନେ? ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ବୁଝିପାରିଲେ ପର୍ଯ୍ୟନ୍ତ ଡେଫିନେସନଟା ପିଲାମାନେ? ଆମେ ମାନେ ଦେଖ, ସିଧା କଥା, ଗୋଟେ ଏମିତିକା ଷ୍ଟ୍ରେଟ୍ ଭାବିବା ପାଇଁ ଚେଷ୍ଟା କର। ଏମିତିକା କିଛି ଶକ୍ତି ଉତ୍ସ ଯୋଉଥିରେ ଆମେ ଶକ୍ତି ବ୍ୟବହାର କରିବା ପରେ କ'ଣ ହଉଛି ପିଲାମାନେ? ସେଟା ସରୁନାହିଁ, କିମ୍ବା ଯେତେବେଳେ କମି କମି ଆସୁଛି, ପୁଣି ସେଟା ହଉଛି ଆଉ ଥରେ ଭରପୁର ହେଇଯାଉଛି, ଆମେ ତାକୁ କରିପାରୁଛେ। କିମ୍ବା କ'ଣ ପ୍ରାକୃତିକ ଉପାୟରେ ମଧ୍ୟ ହେଇପାରେ। ଦୁଇଟା କଥା, ମନୁଷ୍ୟ ଦ୍ୱାରା ହେଇପାରେ କିମ୍ବା ପ୍ରାକୃତିକ ଉପାୟରେ ଆମେ ତାକୁ ପୁଣି ତିଆରି କରିପାରୁଛେ, ବୁଝିଲା? ସେଇଟା ହଉଛି କ'ଣ ହେଲା ତୁମର ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ତ ତାର ଅପୋଜିଟ ପିଲାମାନେ ଏଇଟା ହେଇଗଲା, ଯୋଉଟା ଆମେ କ'ଣ ଆମେ ତିଆରି କରିପାରିବାନି କିମ୍ବା ପ୍ରାକୃତିକ ଉପାୟରେ ହେଇପାରିବନି, ବୁଝିଲା? ଦେଖ, ଯେଉଁ ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କରିବା ଦ୍ୱାରା ସମୟ କ୍ରମେ ସେଗୁଡ଼ିକ ଶେଷ ହୋଇଯାଇଥାଏ। ପିଲାମାନେ, ଧୀରେ ଧୀରେ ଗୋଟେ ଜିନିଷ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ? ଶେଷ ହେଇଯାଏ। ଶେଷ ହେବା ଦ୍ୱାରା କ'ଣ ହଉଛି? ସେଗୁଡ଼ିକୁ କ'ଣ କୁହାଗଲା ପିଲାମାନେ? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବୋଲି କୁହାଯାଉଛି। କାହିଁକି? ଶେଷ ହେଇଗଲା ମାନେ ଆଉ ସେଥିରୁ ଆମେ ପାଇପାରିବା କି? ପାଇପାରିବା ନାହିଁ। ସେଗୁଡ଼ିକ କ'ଣ ହେଲେ? ଅଯୋଗ୍ୟ ହେଲେ। ଯେମିତିକା କି ଗୋଟେ ଏକ୍ସାମ୍ପଲ ଦେଖ, ବୁଝିଲା? ଗୋଟେ ଘରରେ କି କ'ଣ ହେଇଛି ପିଲାମାନେ? ଦୁଇଟା ପୁଅ ଅଛନ୍ତି। ଏ ଧର ମାନ୍ୟ ଏ ଗୋଟେ ପୁଅ, ବି ଗୋଟେ ପୁଅ, ଦୁଇ ଜଣ ପୁଅ, ବୁଝିଲା? ଇଏ କ'ଣ କରୁଛି? ଏ ହଉଛି ବହୁତ ବଡ ବଡ ଜବ୍ କରିଛି, ବୁଝିପାରିଲ? ବାପା ମାଙ୍କୁ ସବୁବେଳେ ଟଙ୍କା ଦେଇ ରହିଛି। ଇଏ କ'ଣ ବିଚାର ହଉଛି, କିଛି ଚାକିରି ଫାକିରି କରିପାରୁନାହିଁ, ଘରେ ରହିଛି, ସେ କାହାକୁ କିଛି ଦେଇପାରୁନାହିଁ। ତ ଇଏ ଯୋଉ ତୁମେ ମାନେ ଦେଖୁଛ ପିଲାମାନେ, ଏ ଯୋଉ ସିଏ କ'ଣ ହେଲା? ବାପା ମାଙ୍କର ଯୋଗ୍ୟ ପୁତ୍ର, ବୁଝିଲା? ଇଏ କ'ଣ ବାପା ମାଙ୍କର ଅଯୋଗ୍ୟ ପୁତ୍ର। କିନ୍ତୁ ଏ ଯେ କ୍ଷେତ୍ରରେ ମୁଁ ତୁମମାନଙ୍କୁ କହିଦଉଛି, ଯୋଗ୍ୟ ଅଯୋଗ୍ୟ କାହାର ଗୋଟିଏ ସମୟରେ କି ଷ୍ଟାଟସକୁ ଦେଖିକି କୁହାଯାଏନି। ତଥାପି ମାନି ନିଅନ୍ତି କେହି କେହି ଯେ ଇଏ ଆମକୁ ବହୁତ କିଛି ଦଉଛି, ସେ ହେଉଛି ଆମର ଯୋଗ୍ୟ, ଇଏ ହେଉଛି ଆମକୁ କିଛି ଦେଇପାରୁନାହିଁ, ସେ ହେଉଛି ଅଯୋଗ୍ୟ, ବୁଝିଲା? ଧରାଯାଉ ସେଇ ସେନ୍ସରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏକ୍ଜାକ୍ଟଲି ଏଇଟା ଭୁଲ କନସେପ୍ଟ, ବାପା ମାଙ୍କ ପାଇଁ ସବୁ ପିଲା ସମାନ। କିନ୍ତୁ କଥା କ'ଣ, ଆମେ ବୁଝିବା ପାଇଁ ଯଦି ଚେଷ୍ଟା କରିବା, ଇଏ କ'ଣ ହେଲା ପିଲାମାନେ? ଯୋଗ୍ୟ ମାନେ କ'ଣ? ସବୁ ମାସକୁ ମାସ ସେ ତାକୁ ଟଙ୍କା ଦେଇ ଚାଲିଛି ବାପା ମାଙ୍କୁ, ବୁଝିଲା? ବି ଦେଇପାରୁନି, ସେ କ'ଣ ହେଲା? ଅଯୋଗ୍ୟ। କାହିଁକି? ତା ପାଖରେ ଯେତିକି ଥିଲା ସେ ଦେଲା, ତାପରେ ସରିଗଲା। ସେଇ ପ୍ରକାର କଥା ପିଲାମାନେ। ତାହେଲେ ଏ କିଏ ହେଲା? ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ବି କିଏ ପିଲାମାନେ? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। କ୍ଲିୟର? ଆଉ କିଛି ଡାଉଟ୍ ଅଛି ତୁମମାନଙ୍କର? ଡାଉଟ୍ ନଥିବ। ଦେଖ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ ଦେଖିବା, ଶକ୍ତି ଉତ୍ସ ଗୁଡ଼ିକ ପ୍ରାୟ ଅସରନ୍ତି। ମାନେ କ'ଣ? ଯେତେ ଟଙ୍କା ଇନକମ୍ କରୁଛୁ, ମାସକୁ ମାସ ତ ଏ ଟଙ୍କା ପାଉଛି, ଯେତେ ପାରିବ ତା ବାପା ମାଙ୍କୁ ଦେବ, ସେ ସରିବନି ତା ପାଖରେ, ବୁଝିଲା?
କିନ୍ତୁ କଥା କ'ଣ, ଇଏ ବି ପାଖରେ ଟଙ୍କା ସରିଯାଉଛି, ସେଥିପାଇଁ କ'ଣ ହେଲା? ଇଏ ହଉଛି ସୀମିତ, ବୁଝିଲା? ଶକ୍ତି ଉତ୍ସର ପରିମାଣ ସୀମିତ। ବୁଝିପାରିଲ ପିଲାମାନେ? ଦ୍ୱିତୀୟ ପଏଣ୍ଟଟା କ'ଣ ହେଲା? ଗୋଟେ ହଉଛି ଶକ୍ତି ଉତ୍ସ ଯୋଉ ଅଛି ଅସରନ୍ତି ହେଇଗଲା, ଆଉ ଗୋଟେ ହଉଛି ସୀମିତ ହେଇଗଲା। ଦୁଇଟା କଥା ବୁଝିପାରିଲ? ତୃତୀୟ କଥା ପିଲାମାନେ, ଆମେ ଉଦାହରଣ ପାଖକୁ ଆସିବା ପରେ ଆଉ ଥରେ କହିଦେଉଛି ପିଲାମାନେ, ଯେଉଁ ଶକ୍ତି ଉତ୍ସକୁ ବ୍ୟବହାର କରିବା ଦ୍ୱାରା ସରିଯାଉଛି କିନ୍ତୁ ପୁନର୍ବାର ସେ ଆଉ ଥରେ ସୃଷ୍ଟି ହେଉନାହିଁ, ସେ କ'ଣ ହେଲା? ନବୀକରଣ ଅଯୋଗ୍ୟ। ଯେଉଁ ଶକ୍ତି ଉତ୍ସକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ପ୍ରାକୃତିକ ଉପାୟରେ ହେଇପାରେ କିମ୍ବା ଆମମାନଙ୍କ ଦ୍ୱାରା ତାକୁ ଆମେ ପୁଣି କ'ଣ କରିପାରୁଛେ? ତିଆରି କରିପାରୁଛେ, ସେଟା ହେଉଛି କ'ଣ ହେଲା? ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଆଉ ଗୋଟେ କଥା କ'ଣ କହିଥିଲି? ନବୀକରଣ ଯୋଗ୍ୟ ଯୋଉ ପିଲାମାନେ, ସେ କ'ଣ ହେଲା? ଅସରନ୍ତି ହେଇଗଲା, ବୁଝିହେଲା? କିନ୍ତୁ ନବୀକରଣ ଅଯୋଗ୍ୟ ଯୋଉ ଶକ୍ତି ଉତ୍ସ ପିଲାମାନେ, ସେ କ'ଣ ହେଲା? ସୀମିତ ହେଇଗଲା। କ୍ଲିୟର ହେଇପାରିଲ ତ? ମାନେ ଭାବୁଥିବ, ସାର୍ ଆପଣ ତ ଲାଷ୍ଟ କ୍ଲାସରେ କହିଥିଲେ କି କ'ଣ ଯେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ବୁଝିଲା? ଏହା ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ। ତ ଇଏ କେମିତିକା ସରିଗଲା? ଇଏ କେମିତିକା ସରିଲା ପିଲାମାନେ? ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଯାଉଛି, ବୁଝିଲା? ସେଥିପାଇଁ କ'ଣ ହଉଛି? ଆଉ ସିଏ ଶକ୍ତି ଯୋଉ ରହୁଛି, ସିଏ ଶକ୍ତି ହେଇକି ରହୁନାହିଁ, କିଛି ଅଲଗା ଶକ୍ତି ହେଇଯାଉଛି। ଯେମିତିକା କି କୋଇଲା ଥିଲା ପିଲାମାନେ, ତାକୁ ତୁମେ ଜଳେଇଲ, ବୁଝିଲା? ସେ କ'ଣ ହେଲା? ତାପ ଶକ୍ତିକୁ ପରିଣତ ହେଇଗଲା। କୋଇଲା ଆଉ କୋଇଲା ମିଳିବ କି? ତୁମେ ମାନେ କ'ଣ କରିବ? ଜଳିଗଲା ପରେ, ବୁଝିଲା, କୋଇଲାଟା ଧରାଯାଉ ଜଳିଗଲା ପରେ ବା ତାର ବ୍ୟବହାର ହେଇଗଲା ପରେ ତୁମେ ଚାହିଁବ ଯେ ପୁଣି କୋଇଲା ତିଆରି କରିବା ପାଇଁ, ହେଇପାରିବ ନାହିଁ। ପେଟ୍ରୋଲ ଅଛି ପିଲାମାନେ, ଗାଡ଼ି ଧରିକି ତୁମେ 150-60 ସ୍ପିଡ ରଖି ଉଡଉଛ, ତାପରେ ଚେଷ୍ଟା କରିବ କ'ଣ, ଗୋଟେ ଜାଗାରେ ପେଟ୍ରୋଲ ସରିଗଲା, ଓହ୍ଲେଇ ପଡ଼ିବ, କ'ଣ କହିବ? ଆମେ ପେଟ୍ରୋଲ ଯୋଉ ସରେଇଛେ ସେ ପେଟ୍ରୋଲଟା ଆଉଥରେ ଗାଡ଼ିରେ ଭରିଦେବା, ପୁଣି ଆଉଥରେ ଚାଲିବା। ସମ୍ଭବ କି? ସମ୍ଭବ ନୁହଁ, ବୁଝିଲା? ସେଇପାଇଁ କ'ଣ ପିଲାମାନେ, ସେ ହେଉଛି ଅଯୋଗ୍ୟ ହେଇଗଲା। ତାର ସଂରକ୍ଷଣ ଆମକୁ ଦରକାର। କାହାର ସଂରକ୍ଷଣ ଦରକାର ପିଲାମାନେ? ଯିଏ ହେଉଛି ଅଯୋଗ୍ୟ, ବୁଝିଲା? ମାନେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଯୋଉ, ତାର ଆମକୁ ସଂରକ୍ଷଣ କରିବାର ଆବଶ୍ୟକତା ଅଛି ପିଲାମାନେ। ଏବେ ଆମେ ଦେଖିବା ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ତାର ଏକ୍ସାମ୍ପଲ। ଦେଖ ପିଲାମାନେ, ଏଥିରେ ଆମେ ଉଦାହରଣ ଦେଖିପାରିବା କ'ଣ? ସୌରଶକ୍ତି ହେଲା, ସୂର୍ଯ୍ୟ କିରଣ ତମେ ଯେତେ ୟୁଜ୍ କରୁଛ କର, ଚାନ୍ସ ନାହିଁ ସରିବାର, ବୁଝିପାରୁଛ? ସେଇ ପ୍ରକାର ପିଲାମାନେ, ଜୈବ ବସ୍ତୁତ୍ୱରୁ କି ଜାତ ଶକ୍ତି, ଯୋଉ ଜୀବରୁ କି ଯୋଉ ଗୋଟେ ତିଆରି ହେଇଛି, ବୁଝିଲା? ସେଗୁଡିକ କ'ଣ ପିଲାମାନେ କେବେ ସରିବନି ସେଗୁଡ଼ିକ ବି। ତାପରେ ଜଳ ଶକ୍ତି, ଜଳ ବି ମଧ୍ୟ ସରିବନି। ତାପରେ ବାୟୁ ଶକ୍ତି ପିଲାମାନେ, ବାୟୁ ତ ସରିବ ନାହିଁ, ବୁଝିପାରୁଛ? ଜଳ ବାୟୁ ହେଇଗଲା ତ ସୌରଶକ୍ତି ହେଇଗଲା। ଏଇ ପ୍ରକାର ଶକ୍ତି ପିଲାମାନେ। ଆଉ ଗୋଟେ ହେଇପାରେ କ'ଣ? ତୁମର ଯୋଉ ସମୁଦ୍ର ଦେଖୁଛ ପାଣି, ତା ଜୁଆରରୁ ବି ଯୋଉ ଶକ୍ତି ସୃଷ୍ଟି ହେବ, ସେଟା ବି ମଧ୍ୟ କ'ଣ ପିଲାମାନେ? ତମର ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଏବଂ ଭୂତାପଜ ଶକ୍ତି ମଧ୍ୟ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ବୁଝିଲା? ସେମାନଙ୍କ ପାଇଁ ଆମକୁ ଟେନସନ ନେବା ନାହିଁ। ତ ଟେନସନ କାହା ପାଇଁ ନେବ? ଯିଏ ହଉଛି କ'ଣ କରିପାରୁନଥିବ ପିଲାମାନେ, ଆଉ ଥରେ ସୃଷ୍ଟି ହେଇପାରୁନଥିବ। ଦେଖ କିଏ ହେଲା ପିଲାମାନେ? କୋଇଲା ହେଇଗଲା, ପେଟ୍ରୋଲିୟମ ହେଇଗଲା, ପ୍ରାକୃତିକ ଗ୍ୟାସ, ଏମାନେ କ'ଣ ହେଲେ ତୁମର ନବୀକରଣ ଅଯୋଗ୍ୟ। ଗୋଟେ କଥା ଯେମିତି ତୁମମାନଙ୍କୁ କହିଥିଲି, କୋଇଲା କ'ଣ ହଉଛି ଧୀରେ ଧୀରେ ହଉଛି କେମିତିକା? ଦେଖ, ଧରାଯାଉ ଗୋଟେ ଗଛ ଅଛି, ଗୋଟେ ଜଙ୍ଗଲ ଅଛି, ଭୂମିକମ୍ପ ହେଲା, କ'ଣ ହେଲା? ସେ ଗଛର ଯୋଉ ଜଙ୍ଗଲ ଗୁଡ଼ିକ ଥିଲା, ଗଛ ଗୁଡ଼ିକ କ'ଣ ହେଲା? ମାଟି ଉପର ତଳକୁ ପଳେଇ ଆସିଲା, ବୁଝିଲା? କ'ଣ ହେଲା? ଗଛ ଗୁଡ଼ିକ ହଉଛି ମାଟି ତଳକୁ ପଳେଇ ଆସିଲା, ଉପରେ ହଉଛି ମାଟିର ଲେୟାର ହେଲା। ଧୀରେ ଧୀରେ ମାଟି ଲେୟାର ବଢି ବଢି କ'ଣ ହବ? ତା ଭିତରେ ପିଲାମାନେ ଦୁଇଟି ଜିନିଷ ବଢିବ, ଗୋଟେ ହଉଛି ପ୍ରେସର ଆଉ ଗୋଟେ ହଉଛି ତାପମାତ୍ରା, ବୁଝିଲ? ପ୍ରେସର ଆଉ ହିଟ୍, ଇଏ ଦୁଇଟା ଜିନିଷ ବଢିବା ଦ୍ୱାରା କ'ଣ ହବ ପିଲାମାନେ? ତାର ଦହନ ହବ। ଦହନ ହେଲେ କ'ଣ ହବ? ସେଇଠି କୋଇଲା ତିଆରି ହଉଥିଲା। ତ ଇଏ ଯୋଉ ପ୍ରୋସେସଟା ପିଲାମାନେ କେତେ ସମୟ ଲାଗୁଛି? ମିଲିୟନ୍ସ ଅଫ ଇୟର୍ସ, ବୁଝିପାରୁଛ? ମାନେ ମିଲିୟନ ମିଲିୟନ ବର୍ଷ ଧରିକି ହଉଛି। ତା ଭିତରେ ତୁମେ କେତେ ଥର ଜନ୍ମ ନେଇପାରିବ ଭାବି ପାରୁଛ ନା ନାଇଁ? ଯଦି ଗୋଟେ ମନୁଷ୍ୟର ଲାଇଫ ସ୍ପାନ ଭିତରେ ସେଟା ହେଇଯାଉଥାନ୍ତା, ତାହେଲେ କ'ଣ ହଉଥାନ୍ତା? ଆମେ ମାନି ନେଇଥାନ୍ତେ କ'ଣ ସେଟା ହଉଛି ନବୀକରଣ ଯୋଗ୍ୟ ବୋଲି। କିନ୍ତୁ ଯେହେତୁ ଗୋଟେ ମନୁଷ୍ୟର ଲାଇଫ ସ୍ପାନ ଭିତରେ ସେଟା ବି ହେଇପାରୁନାହିଁ, ବହୁତ ଗୁଡ଼ାଏ ସମୟ ଲାଗୁଛି, ସେ ପାଇଁ କ'ଣ ହେଲା? ସେଇଟା ହଉଛି ନବୀକରଣ ଯୋଗ୍ୟ। ସେଇ ପ୍ରକାର କଥା ପିଲାମାନେ, ପେଟ୍ରୋଲିୟମ ବି ହେଇଗଲା, ପ୍ରାକୃତିକ ଗ୍ୟାସ ବି ହେଇଗଲା। ଯେମିତିକି ପେଟ୍ରୋଲିୟମ ଗୋଟେ ତେଲ ଯୋଉ ଅଛି, ତୁମେ ଜାଣିଥିବ ନିଶ୍ଚିତ ଭାବରେ, ଯୋଉ ତୈଳ ଗୁଡ଼ିକ ଅଛି, ମାନିନିଅ ଗୋଟେ କ'ଣ ଅଛି, ଯେମିତିକି ଆକ୍ୱାଟିକ ଆନିମାଲ ଅଛନ୍ତି, ବୁଝିଲା? ସମୁଦ୍ର ପାଖରେ କି ଛୋଟ ଛୋଟ ଯୋଉ ଜୀବ ଅଛନ୍ତି, ସେମାନେ କ'ଣ ହବ? କିଛି କାରଣବଶତଃ ମାଟି ତଳେ ରହିଯିବେ, ବୁଝିପାରୁଛ? ପୁଣି କ'ଣ ହବ? ତା ଉପରେ ପୁଣି ମାଟିର ବି ସେଡିମେଣ୍ଟଟା ହଉଛି ସ୍ତର ସ୍ତର ହେଇକି ବଢି ବଢି ଯିବ। ସେ ସମାନ କନସେପ୍ଟ, ପ୍ରେସର ବଢିବ, ତାପମାତ୍ରା ବଢିବ। ପ୍ରେସର ତାପମାତ୍ରା ବଢିବା ଦ୍ୱାରା କ'ଣ ହବ? ତାଙ୍କ ଦେହରେ ଯୋଉ କ'ଣ ଅଛି, ଚର୍ବି ଅଛି, ସେ କ'ଣ ହବ? ଅଏଲ ହବ। ଅଏଲ ହେଇକି କ'ଣ ହବ? ମାଟି ତଳେ ଯାଇକି ସଞ୍ଚିତ ହବ। ସିଏ ପୁଣି କେତେ ସମୟ ଲାଗିବ ପିଲାମାନେ? ବର୍ଷ ବର୍ଷ, ମିଲିୟନ୍ସ ଅଫ ଇୟର୍ସ ଲାଗିବ। ସେଥିପାଇଁ କ'ଣ ସେଇଟା ଗୋଟେ ଲମ୍ବା ପ୍ରୋସେସ। ସେଥିପାଇଁ ସେଗୁଡ଼ିକ କ'ଣ ପିଲାମାନେ ତମର ଆସିଲା କୋଉଥିରେ? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ମୁଁ ଠିକ ସେ ବୁଝେଇ ପାରିଛି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କ'ଣ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କ'ଣ। ନେକ୍ସଟ କ୍ଲାସରେ ଆମେ ଦେଖିବା ପିଲାମାନେ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରେ ଯୋଉ ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ କରାଯାଇଛି ତୁମ ବହିରେ କି ସବୁ ବିଷୟରେ କି ଦେଖିବା ଡିଟେଲ୍ସରେ। ତାପରେ କ୍ଲାସରେ ଦେଖିବା କ'ଣ, ନବୀକରଣ ଅଯୋଗ୍ୟ ବିଷୟରେ କି ଗୋଟେ ଗୋଟେ କରି ଡିଟେଲ୍ସରେ ଦେଖିବା। ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।